ଆଜି ଆମେ ପ୍ରସ୍ତୁତ କରିବା ସାମ୍ବର ବରା। ସେଥିପାଇଁ ଆବଶ୍ୟକ ଉପକରଣ: ପାଏ ବିରି ଭିଜେଇକି 2 ଘଣ୍ଟା ଆଗରୁ ମୁଁ ନେଇଛି, 4-5 ଚାମଚ ସୁଜି, ସ୍ୱାଦ ଅନୁସାରେ ଲୁଣ, ଛାଣିବା ପାଇଁ ତେଲ, ସୋଡ଼ା, ସାମ୍ବର ପାଉଡ଼ର, କିଛି ହିଙ୍ଗୁ, କଟା ପିଆଜ, ଛେଚା ରସୁଣ, ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଭୃସଙ୍ଗ ପତ୍ର, ଅଧ ଗିନାଏ ହରଡ଼ ଡାଲି, ଚିନି ଅଧ ଗିନାଏ, ତେନ୍ତୁଳି ମୁଁ 3-4 ଫୁଟ ଏମିତି ନେଇଛି। ବର୍ତ୍ତମାନ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେବା। 2-3 ଘଣ୍ଟା ଆଗରୁ ଭିଜେଇ ରଖିଥିବା ବିରି ଡାଲି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହୋଇଗଲା। ତାକୁ ଗୋଟିଏ ପାତ୍ରକୁ ବାହାର କରିଦେବା। ଏମିତି ମୋଟା କରି ଫାଇନ୍ ପେଷ୍ଟ କରି ବାଟିଥିବେ। ସେଥିରେ 4-5 ଚାମଚ ସୁଜି, 1 ପିଞ୍ଚ ଖାଇବା ସୋଡ଼ା, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇବା। ତାପରେ ଢାଙ୍କୁଣୀ ଦେଇ ତାକୁ ଅଧଘଣ୍ଟା ଛାଡ଼ିଦେବା। ଏପଟେ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ରେ ପାଣି ଦେଇ ସାମ୍ବର ପ୍ରସ୍ତୁତ ପାଇଁ ଡାଲି ଦେବା। ଡାଲିକୁ ଭଲ ଭାବରେ ଧୋଇ ମୁଁ ଏଠି ଡାଲି ଦେଲି। ତାପରେ କଟା ପିଆଜ, ଛେଚା ରସୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇ ଢାଙ୍କୁଣୀ ଦେଇ 3ଟା ସିଟି ହେବାକୁ ଛାଡ଼ିଦେବା। ଗୋଟେ ସିଟି ପରେ ସ୍ଲୋ ଫ୍ଲେମ୍ରେ ଆଉ 2ଟା ସିଟି ଦେବା। ତାପରେ ପ୍ରେସର କୁକର୍ ଗ୍ୟାସ୍ ଛାଡ଼ି ଦେଖିବା ଡାଲି ଠିକ୍ଠାକ୍ ସିଝି ଯାଇଛି। ସେଥିରେ ତେନ୍ତୁଳି ଭିଜେଇ ରଖିଥିବା ପାଣି ବାହାର କରି ସେ ପାଣି ଦେଇଦେବା। ଚିନି ଅଧ ଗିନାଏ ଦେଇ ଭଲ ଭାବରେ ମିଶାଇବା। ତାପରେ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଫୁଟି ମିଶିଗଲାଣି ଚିନି। ଆଉ ଗୋଟିଏ ପାତ୍ର ବସେଇ 1 ଚାମଚ ତେଲ ଦେବା। ତେଲ ଗରମ ହେବା ପରେ ପଞ୍ଚଫୁଟଣ, ରସୁଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇ ଭଲ ଭାବରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ରସୁଣ ଭାଜିବା। ରସୁଣ ଭାଜି ହୋଇଗଲେ ସେଥିରେ ସିଝେଇ ରଖିଥିବା ଡାଲି, ହିଙ୍ଗୁ ଦେଇ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଫୁଟିଗଲାଣି, ସେଥିରେ ସାମ୍ବର ପାଉଡ଼ର ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ସାମ୍ବର ପ୍ରସ୍ତୁତ ହୋଇଗଲା। ତାକୁ ଓହ୍ଲାଇ ଦେବା। ତେଲ କଡ଼େଇ ବସାଇବା। ବିରି ବଟା ଏପଟେ ଢାଙ୍କୁଣୀ ଖୋଲି ପୁଣି ଭଲ ଭାବରେ ଫେଣ୍ଟିବା। ଯେତେ ଫେଣ୍ଟିବେ ସେତେ ବରା ସ୍ମୁଥ୍ ହେବ। ତେଲ ଗରମ ହେବା ପରେ ଏମିତି ଗୋଲ ଗୋଲ କରି ମଝିରେ ହୋଲ୍ କରି ବରା ଗୁଡ଼ିକ ତେଲ କଡ଼େଇରେ ପକାଇ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ଆମର ବରା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ତାକୁ ବାହାର କରି ସାମ୍ବର ପ୍ରସ୍ତୁତ କରି ରଖିଥିବା ସେଥିରେ ଦେଇଦେବା। ବର୍ତ୍ତମାନ ଆମର ସବୁ ବରା ଗୁଡ଼ିକ ପ୍ରସ୍ତୁତ ହୋଇଗଲା। ଢାଙ୍କୁଣୀ ଦେଇ ତାକୁ ଅଧଘଣ୍ଟା ଭିଜିବାକୁ ଛାଡ଼ିଦେବା। ଅଧଘଣ୍ଟା ପରେ ଗରମ ଗରମ ସାମ୍ବର ବରା ସର୍ଭ କରିବା। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି ଆମର ବରା ଗୁଡ଼ିକ।